ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, କର୍ମଚାରୀଙ୍କୁ ଭୁଲ କ୍ରମେ ମିଳିଥିବା ଅର୍ଥ ଫେରସ୍ତ ହୋଇପାରିବନି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ତ ଦେଖନ୍ତୁ, କର୍ମଚାରୀଙ୍କୁ ଭୁଲ କ୍ରମେ ମିଳିଥିବା ଅର୍ଥ ଫେରସ୍ତ ହୋଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଯୋଗେଶ୍ୱର ସାହୁ ବନାମ କଟକ ଜିଲ୍ଲା ଜଜ୍ ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି PS Narasimham ଓ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଅର୍ଥ ଫେରସ୍ତ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଦେଶନାମାକୁ ଖାରଜ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ସେଠୀ ଆୟୋଗଙ୍କ ସୁପାରିଶ ଆଧାର କରି ଜିଲ୍ଲା ଅଦାଲତ କାର୍ଯ୍ୟରତ ଷ୍ଟେନୋଗ୍ରାଫର ଯୋଗେଶ୍ୱର ସାହୁଙ୍କର 10 ମେ 2017ରେ ତିନୋଟି ଗ୍ରେଡ୍ ଷ୍ଟେନୋଗ୍ରାଫର ପଦୋନ୍ନତି ସହ ପାଞ୍ଚଟି କିସ୍ତିରେ 1,39,554 ଟଙ୍କା ପ୍ରଦାନ କରିଥିଲେ। ଏହାର 3 ବର୍ଷ ପରେ 2020ରେ ଯୋଗେଶ୍ୱର ଚାକିରିରୁ ଅବସର ନେଇଥିଲେ। ସେଠୀ ଆୟୋଗଙ୍କ ସୁପାରିଶ ଭୁଲକ୍ରମେ ତର୍ଜମା କରାଯାଇ ଯୋଗେଶ୍ୱରଙ୍କୁ ଅର୍ଥ ଦିଆଯାଇଥିବା ଦର୍ଶାଇ ଏହାକୁ ଫେରସ୍ତ ପାଇଁ 2023ରେ ନୋଟିସ୍ କରାଯାଇଥିଲା। ଏହାକୁ ବିରୋଧ କରି ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ତାଙ୍କୁ ମିଳିଥିବା ଅଧିକ ଅର୍ଥ ଜମା କରିବା ନିମନ୍ତେ ସେପ୍ଟେମ୍ବର 2023ରେ ନିର୍ଦ୍ଦେଶ ଜାରି କରିଥିଲେ। ଏହି ମାମଲାର ସର୍ବୋଚ୍ଚ ନ୍ୟାୟାଳୟ ଟିପ୍ପଣୀ କରିଛନ୍ତି ଯେ ଅର୍ଥ ପ୍ରଦାନରେ କୌଣସି ଠକେଇ ହୋଇନାହିଁ। ଆବେଦନକାରୀ ଜଣକ କଟକ ଜିଲ୍ଲା ଅଦାଲତର ଷ୍ଟେନୋଗ୍ରାଫର ଭାବେ କାର୍ଯ୍ୟରତ ଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନୁମୋଦନ ବିନା କଟକ ଜିଲ୍ଲା ଜଜ୍ ଯୋଗେଶ୍ୱରଙ୍କୁ ଅଧିକ ଅର୍ଥ ପ୍ରଦାନ କରିଥିବାରୁ ସମସ୍ୟାଟି ଉପୁଜିଛି। ଅଧିକ ଅର୍ଥ ପ୍ରଦାନର 6 ବର୍ଷ ପରେ 2023ରେ ଅର୍ଥ ଫେରସ୍ତ ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଛି। ଏହା ପୂର୍ବରୁ 2020ରେ ସେ କର୍ମକ୍ଷେତ୍ରରେ ଅବସର ଗ୍ରହଣ କରିସାରିଥିଲେ ଏବଂ ଅର୍ଥ ଆଦାୟ ନୋଟିସ୍ ଆଦାୟ ପୂର୍ବରୁ ନିଜ ସପକ୍ଷରେ ତଥ୍ୟ ରଖିବାକୁ ତାଙ୍କୁ କରାଯାଇଥିଲା ନିର୍ଦ୍ଦେଶ। ତ ଦେଖନ୍ତୁ, ଏଥିରେ କର୍ମଚାରୀଙ୍କର ଭୁଲ କ୍ରମେ ମିଳିଥିବା ଅର୍ଥ ଫେରସ୍ତ ହୋଇପାରିବନି ବୋଲି ଏଠାରେ ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି। ଯାହା ହଉ, ଏହା ଗୋଟିଏ ତାଙ୍କୁ ଆଶ୍ୱସ୍ତି ଲାଭ କରିଛି, ଯାହାକି ରିଟାୟାରମେଣ୍ଟ ପୂର୍ବରୁ ଯେଉଁ ଅର୍ଥ ରାଶି ମିଳିଥିଲା ତାହାକୁ ଭୁଲ ଦର୍ଶାଇଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନୋଟିସ୍ କରାଯାଇଥିଲା ଯେ ଅର୍ଥ ନ ଫେରାଇବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ମୁଖ୍ୟ ଶାସନ ସଚିବଙ୍କ ଆଦେଶ ମାନୁନାହାନ୍ତି ଅଧିକାରୀ। ଦେଖନ୍ତୁ, ଓଡ଼ିଶାରେ ସରକାର ଏବେ ଏକ ବିଚିତ୍ର ସ୍ଥିତି ଦେଇ ଗତି କରୁଛି। ସରକାର କିଏ ଚଳାଉଛି ତାହା କେହି ଜାଣିପାରୁନାହାନ୍ତି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶକୁ ଅନ୍ୟ ବିଭାଗର ସଚିବ ମାନିବା ତ ଦୂରର କଥା, ଅନୁସଚିବ, ଉପସଚିବ ବି ମାନୁନାହାନ୍ତି। ଗତ ନଭେମ୍ବର 11 ତାରିଖରେ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବ, ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖି ବଦଳିରେ ଅନୁଚିତ ପ୍ରଭାବ ପକାଉଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଦଳି ପାଇଁ ଚାପ ପକାଇବା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 1959ର ରୁଲ୍ 23ର ବିରୁଦ୍ଧାଚରଣ କରୁଥିଲା ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଥିଲେ। ମାତ୍ର ସରକାରୀ ଯୋଜନା ବାଟବଣା ହେଲା ପରି ମୁଖ୍ୟ ଶାସନ ସଚିବଙ୍କ ପତ୍ର ମଧ୍ୟ ବାଟବଣା ହୋଇ ଯାଇଥିବାର ଅଭିଯୋଗ ହୋଇଛି। ଏପରିକି ମୁଖ୍ୟ ଶାସନ ସଚିବଙ୍କ ଅଧୀନସ୍ଥ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରେ ଏହା ପାଳନ ହେଉନଥିବା ଅଭିଯୋଗ ହୋଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ନିକଟ ଅତୀତରେ ପଦୋନ୍ନତି ପାଇ ଅନୁଶାସନ ସଚିବ ହୋଇଥିଲେ। ଜଣେ ଅଧିକାରୀଙ୍କୁ ପୁନର୍ବାର ସମାନ ବିଭାଗରେ ନିଯୁକ୍ତି ଦିଆଯାଇଛି। ଦୀର୍ଘ ବର୍ଷ ହେଲା ସମ୍ପୃକ୍ତ ଅଧିକାରୀ ଯେଉଁ ବିଭାଗରେ କାର୍ଯ୍ୟ କରୁଥିଲେ, ପଦୋନ୍ନତି ପରେ ସେହି ବିଭାଗରେ କାର୍ଯ୍ୟ କରିବାକୁ ସେ ଗୃହ ବିଭାଗକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ସରକାର ରକ୍ଷା କରି ପୂର୍ବ ସ୍ଥାନରେ ଉଚ୍ଚ ପଦରେ ଅବସ୍ଥାପିତ କରିଛନ୍ତି। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଗତ 6 ବର୍ଷ ଉର୍ଦ୍ଧ୍ୱକାଳ କାର୍ଯ୍ୟ କରୁଥିବା ଜଣେ ଅଧିକାରୀଙ୍କ ବଦଳି ହୋଇଥିଲେ ହିଁ ତାହାକୁ ବାତିଲ କରିବା ପାଇଁ ଖୋଦ୍ ବିଭାଗୀୟ ମନ୍ତ୍ରୀ ଚିଠି ଲେଖିଛନ୍ତି। ଅନୁରୂପ ଭାବରେ ଗୃହ ବିଭାଗର ଜଣେ ସ୍ୱତନ୍ତ୍ର ସଚିବ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ସଚିବ, ସାଧାରଣ ସମ୍ପାଦକ ବିଭାଗର ଉପସଚିବ ପଦରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ବଦଳି କରାଯାଇନଥିଲା ବେଳେ 30ରୁ ଉର୍ଦ୍ଧ୍ୱ OAS ଅଧିକାରୀ ବଦଳି କରାଯାଇ ପୁଣି ତାକୁ ବାତିଲ କରାଯାଇଛି। ସରକାର ଏମାନଙ୍କୁ କାହିଁକି ବଦଳି କଲେ, ପର ମୁହୂର୍ତ୍ତରେ ବଦଳିଗୁଡ଼ିକୁ କାହିଁକି ସ୍ଥଗିତ କରାଗଲା, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏହିପରି କିଛି ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ଅଭିଯୋଗ ରହିଛି ଓ ତଦନ୍ତ ମଧ୍ୟ ଚାଲୁ ରହିଥିବାରୁ ମଧ୍ୟ ସେମାନେ ବଦଳି ବାତିଲକୁ ନେଇ ସ୍ୱାଭାବିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆ ସରକାର ଶପଥ ନେବାର ଆଜକୁ 9 ମାସ ବିତିଗଲାଣି। ହେଲେ ନୂଆ ସରକାର ଆସୁ ଆସୁ ଅବସର ପରେ ପୁନର୍ନିଯୁକ୍ତି ପାଇ ଅଧିକାରୀ ନିଯୁକ୍ତି ବାତିଲ କଲେ। ଗୋଟିଏ ଜାଗାରେ ବର୍ଷ ବର୍ଷ ଧରି ଅବସ୍ଥାପିତ ଥିବା ଅଧିକାରୀଙ୍କୁ ବଦଳି କରି ପାରଦର୍ଶିତା ଆଣିବାକୁ ଅଣ୍ଟା ଭିଡ଼ିଲେ। ମାତ୍ର ମାସ କେଇଟା ଯାଏ ଏଇ ଗଣିତ ଓଲଟି ଗଲା। ପୂର୍ବ ସରକାରଙ୍କ ଯେଉଁ ବ୍ୟବସ୍ଥା ନୂଆ ସରକାର ସମାଲୋଚନା କରୁଥିଲେ, ସେହି ବ୍ୟବସ୍ଥାକୁ ଆପଣେଇଛନ୍ତି। ବ୍ୟବସ୍ଥାଗତ ଆବଶ୍ୟକତା ପାଇଁ ସରକାର ନିଷ୍ପତ୍ତି କେହି ଆପତ୍ତି କଲେ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ ଯେପରି ଏହି ନୀତିରେ ପାତର ଅନ୍ତର ଆରମ୍ଭ ହୋଇଛି, ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି, ଯାହାକି ଆଇନ ଯିଏ ପ୍ରସ୍ତୁତି କରୁଛନ୍ତି ସେ ଆଇନକୁ ଭାଙ୍ଗୁଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁ ଶାସନ ସଚିବଙ୍କୁ ଅର୍ଡ଼ର ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଅର୍ଡ଼ରଟିକୁ କ୍ୟାନସଲ୍ କରିଦିଆଯାଉଛି, ଯାହାକି ତାକୁ ଅବମାନନା କଲା ଭଳି କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବରେ ଏହା ମାନସିକତା ବିକୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୋଟିଏ ଗୋଟିଏ ପଦରେ ଦୀର୍ଘ ବର୍ଷ ଧରି ରହିବାଟା ନିଶ୍ଚିତ ଭାବରେ ମାନସିକ ସ୍ତରରେ କ'ଣ ଚାଲୁଛି ତାହା ଆପଣମାନେ ଅନୁମେୟ କରିପାରୁଥିବେ। ତ ତାହେଲେ କିଭଳି ଭାବରେ ଦେଶ ଗଠନ ହେବ, ଶୃଙ୍ଖଳିତ ଆସିବ, କରପସନ୍ ନ ହେବ? ନିଶ୍ଚିତ ଭାବରେ ଗୋଟିଏ ଗାଦିରେ ଅଧିକ ଦିନ ଧରି ଗୋଟିଏ ଅଫିସର ରହିଲେ ନିଶ୍ଚିତ ଭାବରେ ସେଠାରେ କରପସନ୍ ହେବାଟା ହେବ। ତେଣୁ ବର୍ତ୍ତମାନ ଏଇ ନ୍ୟୁଜ୍ଟି ତାହା ଦର୍ଶାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଦ୍ୱନ୍ଦ୍ୱ, ଟଙ୍କା ଆସିନି, ରୋଷେଇ ହେବ କିପରି? ରାଜ୍ୟ ସରକାର ଘୋଷଣା କଲେ 570 କୋଟିର ବଜେଟ୍, ବିଭାଗ ପକ୍ଷରୁ କୌଣସି ମାର୍ଗଦର୍ଶିକା ଆସିନଥିବାର ଅଭିଯୋଗ। ମଧ୍ୟାହ୍ନ ଭୋଜନ ପରିଚାଳନା ନେଇ ଡିଓଙ୍କୁ କୁହାଯାଇଛି ଅଧିକାରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାର ବଢ଼ିଲା। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ଏବେ ନବମ ଦଶମ ସାମିଲ କରାଗଲା। ଏତିକି ନୁହେଁ, ନୂଆ କରି ଖୋଲାଯାଇଥିବା ଶିଶୁ ବାଟିକା ଶ୍ରେଣୀକୁ ମଧ୍ୟାହ୍ନ ଭୋଜନ ଦିଆଯିବ। ପ୍ରତି ସପ୍ତାହରେ 3 ଦିନ ପୋଷଣଯୁକ୍ତ ଲଡ଼ୁ ପ୍ରଦାନ କରିବାକୁ କୁହାଯାଇଛି। ଦାୟିତ୍ୱ ବଢ଼ୁଛି, ହେଲେ କର୍ମଚାରୀଙ୍କର ସଂଖ୍ୟା ବଢ଼ିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଗରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଓ ଚାଉଳ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇ ଖାଉଥିଲେ। ଏବେ ଆଉ 3 ଶ୍ରେଣୀ ଯୋଡ଼ି ହେବା ପରେ ଏଥିପାଇଁ କୌଣସି ଅର୍ଥ ଏଯାବତ ଆସିନାହିଁ। ରୋଷେଇ ଘର କିପରି ହେବ ବୋଲି ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ କରିଛି। ଚଳିତ ମାସରୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ କୁହାଯାଇଛି। ଗତ 1 ତାରିଖରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ରାଜ୍ୟ ସରକାର ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯେଉଁ ସବୁ ମେନୁରେ ଖାଇବା ଦିଆଯାଉଥିଲା, ସେସବୁ ଖାଇବା ମଧ୍ୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ। ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ସହ ପୋଷଣଯୁକ୍ତ ଲଡ଼ୁ ମଧ୍ୟ ଦେବାକୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର 570.71 କୋଟି ଟଙ୍କା ଖର୍ଚ୍ଚ ବ୍ୟବସ୍ଥା କରିଛନ୍ତି। ଆଗରୁ ପିଏମ୍ ପୋଷଣ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପିଛା 7 ଟଙ୍କା 64 ପଇସା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପିଛା 10 ଟଙ୍କା 94 ପଇସା ଦିଆଯାଉଥିଲା। ନବମ ଦଶମ ଶ୍ରେଣୀ ପିଲାଙ୍କୁ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ପିଲାଙ୍କର ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ଦେବାକୁ କୁହାଯାଇଛି। ଯେପରି ସରକାରଙ୍କର ନିୟମ ଅନୁଯାୟୀ 25 ଜଣ ପର୍ଯ୍ୟନ୍ତ ଶିକ୍ଷାର୍ଥୀ ଥିବା ସ୍କୁଲ ପାଇଁ ଜଣେ ଲେଖାଏଁ ପାଚିକା, 26ରୁ 100 ମଧ୍ୟରେ ଥିବା 2 ଜଣ ପାଚିକା, ଯଦି 100ରୁ ଉର୍ଦ୍ଧ୍ୱ ଥିବେ ତେବେ ଅତିରିକ୍ତ ଭାବେ ଆଉ ଜଣେ ଲେଖାଏଁ ପାଚିକା ନିୟୋଜିତ ହେବାର ନିୟମ ଅଛି। ଶ୍ରେଣୀ ବଢ଼ିବା ସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଖର୍ଚ୍ଚ ପ୍ରଦାନ ପାଚିକା ନିୟୋଜନ ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଆଣିବା ଆବଶ୍ୟକ ବୋଲି ସଂଘ ଦାବି କରିଛି। ଶିକ୍ଷକ ସଂଘ ନେତା ବ୍ରହ୍ମାନନ୍ଦ ମହାରଣା ଅଭିଯୋଗ, ରାଜ୍ୟ ସରକାର ବଜେଟ୍ ଘୋଷଣା କଲେ, ମଧ୍ୟାହ୍ନ ଭୋଜନ ମଧ୍ୟ ଆରମ୍ଭ କରିଦେଲେ, କିନ୍ତୁ ଏଥିପାଇଁ ଅର୍ଥ ଏଯାବତ ସ୍କୁଲକୁ ଆସିନି। କେଉଁ ପାଣ୍ଠିରୁ ଏହାକୁ ଖର୍ଚ୍ଚ କରାଯିବ ତାହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ତାର କୌଣସି ସୂଚନା ମଧ୍ୟ କୌଣସି ଅଧିକାରୀମାନେ ମଧ୍ୟ ଦେଇନାହାନ୍ତି। ଏହିପରି ଅବସ୍ଥାରେ କିପରି ଭାବରେ ମଧ୍ୟାହ୍ନ ଭୋଜନ ପରିଚାଳନା କରାଯିବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ମିଳିବା ନ କିଣିବା ତାହା ମଧ୍ୟ ଜଣା ନାହିଁ। ରାସନ ସାମଗ୍ରୀ ମଧ୍ୟ ଶିକ୍ଷକମାନେ ନିଜ ହାତକୁ କିଣୁଛନ୍ତି। ଏହି ଅର୍ଥ କିପରି ମିଳିବ ତାକୁ ନେଇ ଚିନ୍ତା ବଢ଼ିଛି। ପିଲାଙ୍କ ସଂଖ୍ୟା ବୃଦ୍ଧି ସହ ପାଚିକା ସଂଖ୍ୟା ମଧ୍ୟ ବଢ଼ାଇବା ଆବଶ୍ୟକ ବୋଲି ସେ ପ୍ରଶ୍ନ କରିଛନ୍ତି। ପାଚିକା ସଂଘର ଈଶାନୀ ଷଡ଼ଙ୍ଗୀ କହିବା କଥା, ସରକାର ଦ୍ୱିତୀୟରେ ବୃଦ୍ଧି କରୁଛନ୍ତି, ହେଲେ ସରକାର ଦାୟିତ୍ୱ ବୃଦ୍ଧି କରୁଛନ୍ତି, ହେଲେ ଆମର ଦାବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଆମର ସରକାରୀ କର୍ମଚାରୀଙ୍କ ମାନ୍ୟତା ଦିଅନ୍ତୁ, ଏଥିସହ ପିଲାଙ୍କ ସଂଖ୍ୟାକୁ ଦେଖି ଅଧିକ ପାଚିକା ଦିଅନ୍ତୁ। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଧିକାରୀ ଗିରୀଶ ଚନ୍ଦ୍ର ସିଂ କହିଛନ୍ତି, ବଜେଟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସହ ଅତିରିକ୍ତ ଅଣ୍ଡା ଓ ପୋଷଣଯୁକ୍ତ ଲଡ଼ୁର ବ୍ୟବସ୍ଥା ସରକାର କରିଛନ୍ତି। ବଜେଟରେ ଟଙ୍କା ପରିଚିତ ହୋଇଥିଲେ ସେ ଏଯାବତ ଆସିନାହିଁ। ଏପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପାଖରେ ମଧ୍ୟ ମଧ୍ୟାହ୍ନ ଭୋଜନ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରିଲେ ଯେ ମଧ୍ୟାହ୍ନ ଭୋଜନର ଗୁରୁ ଦାୟିତ୍ୱ କିଭଳି ଭାବରେ ଶିକ୍ଷକମାନେ ନିଷ୍ପେଷିତ ହେଉଛନ୍ତି, ତାହା ଆପଣମାନେ ଏଇ ନ୍ୟୁଜ୍ରୁ ଅନୁମେୟ କରିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାଂଘାତିକ କେଳେଙ୍କାରୀ, ଯାହାକି ନକଲି ଆକାଉଣ୍ଟାଣ୍ଟଧାରୀଙ୍କ ସହ ସୁଇମିଂ ପୁଲରେ କର୍ମଚାରୀ ମୌଜ, ସନ୍ଦେହରେ କ୍ଲର୍କ, 3 ଜୁନିୟର ଆସିଷ୍ଟାଣ୍ଟ ଭୂମିକା, ତଦନ୍ତ ପରିସରକୁ ଆସିବେ କି ଏମାନେ? ଫଟୋ ଧରା ପକାଇଥିଲା। ଦେଖନ୍ତୁ, ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଡିଓଙ୍କ 28 ଲକ୍ଷ 2 ନକଲି ଆକାଉଣ୍ଟକୁ ଯିବା ପରେ ତାକୁ ପିଅନ ଆକାଉଣ୍ଟକୁ ପଠାଇ ସେଥିରୁ ଟଙ୍କା ଉଠାଇ ବଣ୍ଟାଯିବା ଘଟଣା ପ୍ରକୃତ ସତ୍ତା ଧରା ପଡ଼ିଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଦୁଇଟି ନକଲି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିଲା, ସେଥିରୁ ଜଣେ ହେଉଛି ପପୁ ଦାସ। ପପୁ ଦାସ ପେଶାରେ ଡ୍ରାଇଭର ଓ ତାଙ୍କର ଡିଓ କାର୍ଯ୍ୟାଳୟ ସହିତ କୌଣସି ସମ୍ପର୍କ ନାହିଁ। କୁହାଯାଉଥିଲା କି ପିଅନଙ୍କ ସହିତ ପପୁଙ୍କର ସମ୍ପର୍କ ରହିଥିଲା ଏବଂ ତାକୁ ମାଧ୍ୟମ କରି ପିଅନ ଟଙ୍କା ଉଠାଇ ନେଲେ। କିନ୍ତୁ ଏବେ ଏକ ଭାଇରାଲ ଫଟୋ ସତ ଧରା ପକାଇ ଦେଇଛି। ଯେଉଁ ଡ୍ରାଇଭର ପପୁ ଦାସଙ୍କ ଆକାଉଣ୍ଟକୁ ଡିଓ ଅଫିସରୁ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, ସେହି ପପୁଙ୍କ ସହ ଡିଓ କାର୍ଯ୍ୟାଳୟରେ ତଥାକଥିତ ପାୱାରଫୁଲ୍ କର୍ମଚାରୀମାନେ ସୁଇମିଂ ପୁଲରେ ମଉଜ କରୁଛନ୍ତି। ତେଣୁ ଏଥିରୁ ଧରା ପଡ଼ିଗଲେ ଯେ କିଭଳି ଭାବରେ ଯେଉଁ ଅର୍ଥ ହେରଫେର ହେଇଥିଲା, ତାହା ବର୍ତ୍ତମାନ ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି କିଭଳି ଭାବରେ ଟଙ୍କା ହେରଫେର କରାଯାଇଥିଲା, କେଉଁମାନଙ୍କ ସହିତ ଲିଙ୍କ ଅଛି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଖୁସିର ନ୍ୟୁଜ୍। ସ୍କେମାଟିକ୍ ଶିକ୍ଷକ ପାଇବେ ରାସନ୍ କାର୍ଡ଼, ଯାହାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ସ୍କେମାଟିକ୍ ଶିକ୍ଷକଙ୍କୁ ମିଳିବ ରାସନ୍ କାର୍ଡ଼। ଖାଦ୍ୟ ଯୋଗାଣ ଖାଉଟି ବିଭାଗ କଲ୍ୟାଣ ପକ୍ଷରୁ ଏ ନେଇ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସ୍କେମାଟିକ୍ ଶିକ୍ଷକଙ୍କ ଦରମା ଅନ୍ୟ ସରକାରୀ ଚାକିରିଙ୍କ ଠାରୁ ବହୁତ କମ୍, ଫଳରେ ସେମାନେ ପରିବାର ପ୍ରତିପୋଷଣ କରିବା କଷ୍ଟଦାୟକ ହୋଇପଡ଼ୁଛି। ଏପରିକି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଖଣ୍ଡେ ମଧ୍ୟ ପାଇବାରୁ ବଞ୍ଚିତ ହେଉଥିବା, ଜଟିଳ ରୋଗରେ ପଡ଼ିଲେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସ୍କେମାଟିକ୍ ଶିକ୍ଷକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣୁ ଏହି ବର୍ଗର ଶିକ୍ଷକମାନେ ହିତାଧିକାରୀ ଚାହିଁଲେ ନୂତନ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଜଣେ ସ୍କିମାଟିକ୍ ଶିକ୍ଷକ ରେସନ କାର୍ଡ଼ ଖଣ୍ଡେ ପାଇଁ ଅଭିଯୋଗ କରିଥିଲେ। ଜଣେ ସ୍କିମାଟିକ୍ ଶିକ୍ଷକ ହୋଇଥିବାରୁ ସ୍ୱଚ୍ଛ ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଯେଉଁମାନଙ୍କର ରେସନ କାର୍ଡ଼ ଥିବ, ସେମାନଙ୍କ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମିଳିବ। ରେସନ କାର୍ଡ଼ ନଥିବାରୁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ନ ମିଳିଥିବାରୁ ନିଜେ ଓ ପରିବାର ଲୋକେ ଜଟିଳ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ବିଭାଗରୁ ଉନ୍ନତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ରେସନ କାର୍ଡ଼ ଦେବାକୁ ଦାବି କରିଛନ୍ତି। ଜନଶୁଣାଣି ଅଭିଯୋଗରେ ପ୍ରାପ୍ତ ଅଭିଯୋଗକୁ ଭିତ୍ତି କରି ବିଭାଗ ପକ୍ଷରୁ ସ୍କିମାଟିକ୍ ଶିକ୍ଷକମାନଙ୍କୁ ରେସନ କାର୍ଡ଼ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶିକ୍ଷକମାନେ ଆବେଦନ କରିବା ପରେ ଯାଞ୍ଚ କରି ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ଯାହା ହେଉ, ଏହା ଗୋଟିଏ ଖୁସିର କଥା। ଯେଉଁମାନେ ସ୍କେମାଟିକ୍ ଅଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯାହାକି ଖାଉଟି ଯୋଗାଣ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ତାଙ୍କୁ କାର୍ଡ଼ଟି ମିଳିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।